ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜି ହେଉଛି ଓମେନ୍ସ ଡେ ଆଉ ଆଜି ହେଉଛି ଶିବରାତ୍ରି। ତ ଆଜି ଦୁଇଟା ଯାକ ଅଛି ଗୋଟେ ଦିନରେ। ଇଏ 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 ସେଟା କ'ଣଟା? ସେଟା କ'ଣଟା? ତ ବାସ୍, ଆପଣ ସମସ୍ତଙ୍କୁ ତ ମହାଶିବରାତ୍ରିର ଆଉ ହାପି ଓମେନ୍ସ ଡେର କ'ଣ ହେଲା ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ସମସ୍ତେ ଭଲରେ ଥାନ୍ତୁ। ଗୋଟେ ପରେ ଗୋଟେ ଆସିଯାଉଛନ୍ତି ଡିଷ୍ଟର୍ବ କରିବା ପାଇଁ। କହିଦେଲୁ happy women's day.
Happy Women's Day.
Happy Shivaratri.
No, no. Hello, hello. ଆମେ ଏଇଠି କ'ଣ କରୁଛୁ କରେ ଆଉ ଆମେ ପୂଜା କରିବୁ ଟେମ୍ପଲରେ ଆଉ ମୋ ବାପା ସେଇଟା ଖାଉଛନ୍ତି ଆଉ ଆମେ ରେଡି ହେଇନି ବୋଲି ମୁଁ ରେଡି ହେଇନି ଆଉ ଆରୁ ଆଉ ମାମା ରେଡି ହେଇନି। ନାଇଁ ନାଇଁ ନାଇଁ, ଆରୁ ରେଡି ହେଇନି, ତାପରେ ମାମି ରେଡି ହେଇନି। ମାନେ ଆରୁ ଆଉ ବାପା ସେ ଘରେ ଶୋଉଛନ୍ତି। ମାନେ ମାମା ଆଉ ମୁଁ ଯାଇବି ମାନେ ଇଣ୍ଡିଆକୁ ଆଉ ଫ୍ଲାଇଟ୍କୁ, ଆଉ ଯେତେବେଳେ ଯାଇବା ପୂଜାକୁ ଇଣ୍ଡିଆରେ, ତାପରେ ପୂଜା ଆସିଯିବ। ମା କହିଛନ୍ତି ତାଙ୍କର ପୂଜା ଯାଇବେ ଆଉ ମୁଁ ମୋର ଏଠି କ'ଣ କରୁଛନ୍ତି, ମୁଁ ମୋର
ମୁଁ ଆପଣମାନଙ୍କୁ ଦେଖେଇବି।
ମାନେ ଦେଖିବି ମାନେ
ମୁଁ ଆଜି ଟେମ୍ପଲ୍ ଯାଇକି ଆପଣମାନଙ୍କୁ ଦେଖେଇବି ଟେମ୍ପଲ୍ କେମିତି ଲାଗୁଛି।
ମାନେ ସମୟ ଠାକୁର ଅଛି, ମାନେ ଜୟ ଜଗନ୍ନାଥ ଖୋଜି ମାନେ
ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବେ।
ମାନେ ଲାଇକ୍ ଆଉ ସବସ୍କ୍ରାଇବ୍ ଦେବୁ ଆଉ ଆମେ ଯାଇଲୁ। Bye bye, bye bye.
କିଏ କିଏ ଖାଇବୁ? ଆର୍ୟନ ଖାଇବ? ଆଉ କିଏ ଖାଇବ?
ମୁଁ।
ଆଚ୍ଛା, ତମ ପାଇଁ ଆଜି ସ୍ପେଶାଲ ଖାଇବା ନା କ'ଣ? ଆଚ୍ଛା।
ଆଜି ମୁଁ ମୋର
ଆଜି ତମ ସ୍କୁଲ ଛୁଟି ତ ସେଥିପାଇଁ ଆଉ।
ହଁ, ମୁଁ ମୋର ଯଦି ଠାକୁର ହେଇଗଲେ ମୋ ସ୍କର୍ଟକୁ ଯିବ।
ତା ପୁଅ ତାର ଶୋଇଥିଲା, ତ ମୁଁ ତା ସାଙ୍ଗରେ ଲାଗୁଥିଲି, କାହିଁକିନା ଜଲ୍ଦି ଉଠିଯା ବୋଲି। ତ ସେ ତାକୁ ନିଦ ଜବର, ତ ସେ ତାର ଶୋଇପଡ଼ିଛି। ତାପରେ ଏକରେ ଝିଅ ବି ଶୋଇପଡ଼ିଛି। ତ ଦୁଇ ଜଣ ଯାକ ଶୋଇପଡ଼ିଛନ୍ତି। ତ ମୁଁ ଏକା ଏକା ତ ବୋରିଂ ହେଉଥିଲି। ଲାଷ୍ଟକୁ ଏମାନଙ୍କ ସହିତ ଲାଗିକି ଉଠେଇବାର ପୁରା ପ୍ଲାନ୍ ଚଲେଇଥିଲି। ବୁଲେଇ ବାଲେଇ ବୁଲେଇ ବାଲେଇ ଦେଖାଉଥିଲି। ତାପରେ ଲାଗିଲି ଆ ସାଙ୍ଗରେ। ତ ଇଏ ବି ତ ଶୋଇଛି ଜବର। ହଁ, ଆର ଟିକେ କରୁ କରୁ ନିଦ ଭାଙ୍ଗିଗଲା। ତାପରେ ଅନେଇଗଲା, ମାଇଲା ଦୁଇଟା ଘୋଷି କରି। ତାପରେ ମୁଁ ତାକୁ ଛାଡ଼ିଦେଲି ଆଉ ତା ସହିତ ଲାଗିଲିନି, କାହିଁକିନା ଆ ସହିତ ଟିକେ ଲାଗିଲେ ମାନେ ଇଏ ଗଲା। ତ ଇଏ କ'ଣ କରୁଥିଲା? ଦିଟା ମାଡ଼ ଖାଇଲା ବିଚରା, ପୁରା ସାଇଜ ହେଇକି ବସିଲା, ଆଉ ଲାଗିଲାନି ଆମ ସହିତ। ଆଜି ଜବର ବର୍ଷା ହେଉଛି ଆଉ ଇଆଡ଼େ ଜାଗର ବି ଅଛି। ଜାଗରରେ ଜବର ବର୍ଷା। ତ ବର୍ଷାରେ ବି ଆମେ ବାହାରି ଗଲୁ ଟିକେ ମନ୍ଦିର, ପୂଜା ଅଛି ତ ଉପବାସ ବି ଥିଲୁ। ତ ବାହାରିଲୁ ଟିକେ ମନ୍ଦିର ଦର୍ଶନ କରି ଆସିବା ପାଇଁ। ତ ବହୁତ ସୁନ୍ଦର ଭାବରେ ଡେକୋରେସନ୍ କଲେ, ବହୁତ ବଢ଼ିଆ ଲାଗିଲା ଶିବଙ୍କୁ ଦେଖିକି। ତ ତାଙ୍କର ପୁରା ସବୁ ମାନେ ପୂଜା ତାଙ୍କର ଚାଲିଥିଲା। ତ ଏଠି ବହୁତ ବଡ଼ ଆକାରରେ କରନ୍ତି ଜାଗର ପୂଜା, ବହୁତ ଭଲ ବି କରନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ, ବହୁତ ଭିଡ଼ ହେଇଥିଲା। ଏତେ ବର୍ଷା ଥାଇକି ବି ବହୁତ ଭିଡ଼ ହେଇଥିଲା।
ଦାନା ପାଣି ଟିକେ ପଡ଼ିବ।
ଏଠି ଛିଡ଼ା କରିଦେଲୁ, ଛିଡ଼ା କରିଦେଲୁ।
ଦୁଇ ଜଣ ଯାଙ୍କର ତାଙ୍କର ଭିଡ଼ିଓ କରୁଛନ୍ତି। ତ ସେ ବୁଲେଇକି ଘରେ ବହୁତ ଭିଡ଼ିଓ କଲା, ତାପରେ ଇଏ ଆର ବୁଲେଇ ବାଲେଇ ଭିଡ଼ିଓ କରୁଛି। ତ ଯାହା ଟିକେ ଟିକେ ଦୁଇ ଜଣ କରିଛନ୍ତି, ତ ସେଇଆକୁ ମୁଁ ଦେଇଦେଲି ଆପଣଙ୍କୁ। ତ ଦେଖିଦିଅନ୍ତୁ। ଆଉ ଆପଣମାନେ କେଉଁ ମନ୍ଦିର ଗଲେ ଆଉ କେମିତି ପୂଜା କଲେ ନିଶ୍ଚୟ କହିବେ। ତ ତାପରେ ଇଏ ପଳେଇଲେ ଗାଡ଼ି ଆଣିବା ପାଇଁ, ତ ଆମେ ସେଇଠି ଛିଡ଼ା ହେଇଥିଲୁ ବାହାର ପଟେ। ତ ବହୁତ ସାରା ମାନେ କ୍ଷୀର ବଗେରା ସମସ୍ତେ ନେଇ ନେଇକି ଆସିଥିଲେ ଆଉ ବହୁତ ପୂଜା ବି ଚାଲିଥିଲା ପୁରା ପ୍ରାର୍ଥନା ବଗେରା। ତାପରେ ଆମେ ବାହାରିବୁ ଏବେ ଘରକୁ। ତ ବାସ୍ ଘରେ ପହଞ୍ଚି କଥା। ହଁ, ତ ଆମେମାନେ ଆସି ପହଞ୍ଚି ଗଲୁଣି ଏବେ ଘରେ। ତ ଯାଇଥିଲୁ, ତ ମନ୍ଦିର ଯାଇଥିଲୁ, ଆମ ଏ ପାଖରେ ଜଗନ୍ନାଥ ମନ୍ଦିର, ଆଉ ସେଇଠି ଶିବ ବି ଅଛନ୍ତି। ତ ବାସ୍ ସେଇଠି ପୂଜା ହେଉଥିଲା, ତ ପୂଜା ଦେଖିଲୁ। ପୂଜା ଦେଖିକି ଆସିଗଲୁ। ଆଉ ସେଠି ଦେଇଛନ୍ତି, ମିଳିଲା ବେଲପତ୍ର। ତ କାହିଁକିନା ଏଠି କେବେ ବେଲପତ୍ର ଆମକୁ ମିଳେନି, ତ ଏଇଠି ବେଲପତ୍ର ମିଳିଛି, ତ ବେଲପତ୍ର ନେଇକି ଆସିଛୁ। ତାପରେ ଏବେ ବନେଇବୁ ପଣା ବଗେରା। ତ ବନେଇକି ତାପରେ ପଣା ବଗେରା ପିଆ ହେବ। ମୁଁ ଚାଲିଲି ଏବେ ପଣା ବନେଇବା ପାଇଁ। ତ ପଣା ବନେଇବା ପାଇଁ ଏଠି କ୍ଷୀର ବସେଇକି ଦେଲି, ତା ଦେହରେ ଲେମ୍ବୁ ଟିକେ ପକେଇକି ଏବେ କ୍ଷୀର ଛିଣ୍ଡେଇ ଦେବୁ। ଛିଣ୍ଡେଇ ଦେଇ ସାରିକି ତାପରେ ଏକରେ ଆସିଗଲି ଫ୍ରୁଟ୍ସ ବଗେରା କାଟିବା ପାଇଁ। ତ ଏକରେ ସେଉ, ଲେମ୍ବୁ ଆଉ କଦଳୀ ବାସ୍ ଏମିତି ପକେଇଦେଲି। ତାପରେ ଦହି, ଛେନା ଆଉ ନଡ଼ିଆ ଏମିତି ଟିକେ ପକେଇ ଦେଇ ଗୋଳେଇ ଗାଳେଇ ଦେଲି। ବାସ୍ ଶାଗୁ ପକେଇ ଦେଇକି ମିକ୍ସ କରିଦେଇ ହେଇଗଲା ମୋର ପଣା। ତ ପଣା କରିସାରି ଆସିଗଲି ନେଇକି ଏବେ ପଣା ଖାଇବା ପାଇଁ। ତ ଆସିକି ହେଇଗଲାଣି ରାତି 12ଟା। ତ ମୋର ପଣା ଖିଆ ହେଲା। ପଣା ଖିଆ ସାରି ତାପରେ ସକାଳୁ ଆମେ ବାହାରିଲୁ ଟିକେ ମନ୍ଦିର, ତ ଠାକୁରଙ୍କ ଦର୍ଶନ ପାଇଁ। ତ ଠାକୁରଙ୍କ ଦର୍ଶନ କରିକି ବହୁତ ବଢ଼ିଆ ଲାଗିଲା ସକାଳୁ ସକାଳୁ। ତ ଠାକୁରଙ୍କର ଏଇ ସୁନ୍ଦର ବେଶଟି ହେଇଥିଲା, ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ କିଏ କେଉଁଠି ମନ୍ଦିର ଯାଇଛନ୍ତି ନିଶ୍ଚୟ କହିବେ। ତ ଆପଣଙ୍କୁ ଶିବରାତ୍ରି ଦିନଟି କେମିତି ଯାଇଛି, ତ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ ଆଉ କହିବେ କୁଆଡ଼େ ଯାଇଥିଲେ। ତ ରହିଲି, ନମସ୍କାର।